ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେତ୍। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ବିଲଙ୍କା ରାମାୟଣ କଥା। ଯେମିତି 10 ମୁଣ୍ଡିଆ ରାବଣ, ସେଇଭଳି ଇଏ 1000 ମୁଣ୍ଡିଆ ରାବଣ, ତାର ଜିଦ୍ଦି କମ ନୁହେଁ। ଯୁଦ୍ଧ ହେଲା, ଭାଇ ମଲେ, ପୁତ୍ରମାନେ ମଲେ। ସଙ୍କଟମୋଚନ ହନୁମାନ ରାଣୀମାନଙ୍କୁ କପାଳରୁ ଅଗ୍ନି ଆଣି ଲଗେଇକି ପୋଡ଼ିକି ମାଇଲା, ସବୁ ଗଲେ। ଏକାଟିଆ ରାବଣ ଅଛି। କହିଲା ଆଉ ଉପାୟ ନାହିଁ ତାର। ଏବେ କ'ଣ କରିବି ବୋଲି ଭାବୁଛି। କହିଲା ଆଉ ଉପାୟ ନାହିଁ, ଏଥର ରାମ ମତେ ବୋଧେ ମାରିବ। ଏତେ ଗଲେ, ଏତେ ସୈନ୍ୟ ସାମନ୍ତ ଗଲେ। ଦିନେ ରାତି ଅଧରୁ ଉଠିଲା, ପୂଜା ଦ୍ରବ୍ୟ ସମ୍ଭାଳିଲା, ତାର ଯୋଉ ଇଷ୍ଟ ଦେବୀ ଗ୍ରାମ ଦେବତୀ ତାଙ୍କ ପାଖରେ ଯାଇକି ପହଞ୍ଚିଲା। ବହୁତ ଛାଗଳ ଅର୍ଥ ଛେଳି ପୋତା ଯାହା ପାଇଲା ସବୁ ବଳି ଫଳି ଦେଲା। କହିଲା ମା, ତୋରି ସଞ୍ଚିଲା ରାଜ୍ୟକୁ ହନୁମାନ ସବୁ ଛାରଖାର କଲା, ଆଉ ବିନା ଦୋଷରେ ରାମ ମତେ ମୋର ଭାଇ, ପୁତ୍ର, ପତ୍ନୀ, ପିଲା ସବୁ ମାଇଲା। ଏବେ ବିଲଙ୍କା ରାଜ୍ୟ ତୋର, ତୁ ସମ୍ଭାଳେ। ବହୁତ ବିନୟ ହେଇକି କହିଲା। ଗ୍ରାମେଶ୍ୱରୀ ଚଣ୍ଡୀ ଦେବୀ ପ୍ରସନ୍ନ ହେଲେ। କହିଲା ବିଲଙ୍କା ରାଜା ତ ଶୁଣୁ, ସ୍ୱୟଂ ପରମ ବ୍ରହ୍ମ ରାମ, ତୁ ତ ଛାଡ଼, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କୁ ଜିଣିବାକୁ କେହି ନାହାନ୍ତି। ଲଙ୍କାର ରାବଣକୁ ସ୍ୱବଂଶରେ ମାଇଲେ, ତୁ ସେ କଥା ଜାଣିଥିବୁ। ତାର ଯୋଉ ବଡ଼ ବଡ଼ ବୀର ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ, ଆକୁ ସବୁ ଯାହାକୁ କି ଦେବତା ମାନେ ପାରିବେନି, ତାକୁ ସବୁ ମାଇଲେ। ତୁ ଅକାରଣରେ କାହିଁକି ମୋତେ ସେବା କରୁଛୁ? ଆଉ କୋଉ ଦେବତା ହେଇଥିଲେ ମୋର ଉପାୟ ଥାନ୍ତା, ଶ୍ରୀରାମକୁ ମୋର କିଛି ଉପାୟ ନାହିଁ। ତୁ ଗୋଟେ କାମ କରିପାରିବୁ? ବିଲଙ୍କା ରାବଣ କହିଲା, ମା କହ। ତୁ ଯଦି ଆଗରୁ ତ ଶରଣ ପଶିଥିଲେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିଥାନ୍ତୁ, ଏବେ ଶରଣ ପଶ, ଯତ ଦୟା କରିବେ, ତାହେଲେ ତୋର ଆଉ କିଛି ଅସୁବିଧା ହେବନି। କହିଲା, ମା, ଯଦି ଆଗରୁ ହେଇଥାନ୍ତା ସେ କଥା ହେଇଥାନ୍ତା, ପୁତ୍ର ନାତି ଭ୍ରାତା ଇଏ ସବୁ ଗଲେ, ମୃତ୍ୟୁ ମୁଖରେ ପଡ଼ିଲେ, ଯେତେ ରଥ ହାତୀ ଘୋଡ଼ା ଥିଲେ ସିଏ ସବୁ ଗଲେ, ବୀର ମହାବୀର ଯେତେ ଥିଲେ ଇଏ ରାମ ସବୁ ମାଇଲେ, କେବଳ ଜୀବନଟା ମୋର ଅଛି। ଆଉ ଯିଏ ମୋର ଜୀବନ ଠାରୁ ବଳିକି ଶତଶିରା ପୁତ୍ର, ଭାଇ ତ୍ରିଶିରା, ପାଟରାଣୀ, ଦାସୀ ପରିବାରୀ ସମସ୍ତଙ୍କୁ ରାମ ମାଇଲା। ଏକା ହେଇକି କାହିଁ ଯାଇକି ଶରଣ ପଶିବ? ତାପରେ ରାଜାମାନେ ମୋତେ କ'ଣ ଭାବିବେ? ତା ଅପେକ୍ଷା ମରିବା ଭଲ। ଆଉ ମୋ ପାଦରେ ଦେବତା ମାନେ ଆଉ ଖଟିବେ କାହିଁକି? ତାଙ୍କର ଆଉ କାହିଁକି ଡର ରହିବ? ଗ୍ରାମ ଦେବତୀ କହିଲେ, ଚଣ୍ଡୀ ମାତା କହିଲେ, ତୁ ଯଦି ସଙ୍କୋଚ କରୁଛୁ, ମୁଁ ନହେଲେ ଶ୍ରୀରାମଙ୍କ ପାଖକୁ ଯିବି, ତୋ ପାଇଁ ଯିମି, କହିବି ଅଯୋଧ୍ୟାକୁ ଫେରିଯିବେ। ଦେବତାଙ୍କୁ ତୁ ଯେମିତି ପାଦରେ ଖଟଉଛୁ ଖଟା, ଯଦି କହିବୁ ଯିମି। କହିଲେ, ନା, ସେ କଥା ବି ହବନି, ମୁଁ ଶରଣ ପଶିବା ଯା, ତୁମେ ଯାଇକି ରାମକୁ କହିବା ସେଇଆ। ମରି ତା ହାତରେ ମରିମ ବରଂ, କିନ୍ତୁ ମୁଁ ଶରଣ ପଶିମିନି କି ତୁମେ ସେଠିକି ଯାଆନା। ଯଦି ଆଉ କିଛି ଉପାୟ ଅଛି ରାମକୁ ମାରିବା ଉପାୟ, ମତେ କୁହ। କହିଲା, ଲଙ୍କଦେବୀ କହିଲେ, ଆଉ କିଛି ଉପାୟ ନାହିଁ, ଶରଣ ପଶିବା ଛଡ଼ା ଆଉ କିଛି ଉପାୟ ନାହିଁ। ରାବଣ ଆଉ ପୂଜା ବନ୍ଦ କଲାନି, ଚଲେଇଲା, ତପସ୍ୟା ଭଳିଆ ଚଲେଇଲା, ଆହୁତି ଦଉଛି। ରାତି ସାରା ଚାଲିଛି ଆହୁତି ଦେବା। ପ୍ରଭାତ ହେଲା, ତଥାପି ବର ପାଇଲାନି। ତେଣେ ମର୍ଯ୍ୟାଦା ପୁରୁଷ ରାମ ସଙ୍କଟମୋଚନ ହନୁମାନ ଉଠିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ବିଲଙ୍କାକୁ ଏବେ ଯାଅ, ଆଉ ଏକାଟିଆ ତାରା ରାବଣ ଅଛି, ଆଉ ସୈନ୍ୟ ସାମନ୍ତ ଆଉ କେଇ ଜଣ ଅଛନ୍ତି ଟିକେ ଗଣିକିଆ। ହନୁମାନ ମର୍ଯ୍ୟାଦା ପୁରୁଷ ରାମଙ୍କ ଆଜ୍ଞା ପାଇଁ ଗଲେ। ହନୁମାନଙ୍କୁ ଦେଖିକି ଆଉ କଣ ଯେତିକି ସବୁ ଥିଲେ ତାର ପ୍ରଜାଗଣ ଆଉ ଯିଏ ଯିଏ ଜଣେ ବଞ୍ଚିଥିଲେ ସିଏ ଆଉ କଣ ଅଛନ୍ତି? ଡରେ ଯାଇକିନି କୋଉଠି ସବୁ ପଶିଗଲେଣି। ହନୁମାନ ଯାଇକି ଦେଖିଲା, ଦେଖିକି ଆସିଲା, କଣ ହବ ପ୍ରିୟ ଶ୍ରୋତା ବନ୍ଧୁ?
ସବୁ ଦୈବାନ୍ତ ନାନ୍ୟ ମର୍ଯ୍ୟାଦା ପୁରୁଷ ରାମ କହିଥିଲେ। ପୁଣି ଭାବୁଛନ୍ତି, ହନୁମାନଙ୍କୁ ପଠେଇକି ଭାବୁଛନ୍ତି। ତେଣୁ ଦେବଗଣ ମାନେ ଚିନ୍ତା କଲେ, କହିଲେ ଆମେ ରାମଚନ୍ଦ୍ର ପାଖକୁ ଯିବା। ଏ କଥା ଭାବୁ ଭାବୁ କି ବୁଦ୍ଧି ଦେଖାହେଲା ବିଲଙ୍କା ରାବଣକୁ, କହିଲା ଯିମି ଆଜି ସ୍ୱର୍ଗପୁର। ରାମ ହନୁମାନ ପଛରେ ଥାଆନ୍ତୁ, ମୁଁ ସ୍ୱର୍ଗପୁରକୁ ଯାଇକି ଦେବତାମାନଙ୍କୁ ଆଗେ ମାରି ପକାଏ। ମରିମ ଯଦି ମରିମି ତ ଯାହା ଦେଖା ହେଲାଣି, ଆଉ ଦେବତା ଗୁଡ଼ା ରହିକିନି ମୁଁ ସିନା ବଞ୍ଚିଥିଲେ ଦେବତା ମାନେ ମୋ ପାଦରେ ଶରଣ ପଶିବେ। ଯାଇକି ପହଞ୍ଚିଗଲା ଇନ୍ଦ୍ର ସଭାରେ। ଏମାନେ ସବୁ ଡରିକିନି ଅମର ଭୁବନକୁ ପଳେଇଲେ। ସେଠି ବ୍ରହ୍ମା ସହିତ ସବୁ ଦେବଗଣ ମାନେ ଅଛନ୍ତି, ଯୁଦ୍ଧ ସମୟ। ବିଲଙ୍କା ରାବଣ ସେଠିକି ଗଲା। ଇନ୍ଦ୍ର ତାଙ୍କର ବଜ୍ର ସହିତ ଯାହା ସବୁ ପ୍ରହାର କଲେ, ବଜ୍ର ତା ଦେହରେ ବାଜିକି ଚୁନା ହେଇଗଲା। ବର ପାଇଛି ବିଲଙ୍କା ରାବଣ। ଆଉ ସିଏ ଆଉ ହେଲାନି, ଛିନଛତ୍ର କରିଦେଲା। ବ୍ରହ୍ମା କହିଲେ, ତମେ ଉପାୟ ନାହିଁ କିଛି, ତମେ ଯାଅ, ଏକଥା ରାମକୁ କହିବ, ଏରକମ ଅସୁର ଆସିକି ସ୍ୱର୍ଗ ଭୁବନ ଛାରଖାର କରିସାରିଲାଣି। ଆସିଲେ ଦେବଗଣ ମାନେ ଆସିଲେ, ମର୍ଯ୍ୟାଦା ପୁରୁଷ ରାମକୁ ଦେଖା କଲେ। କହିଲେ ଚାଲନ୍ତୁ ପ୍ରଭୁ, ଆଉ ରାବଣ ଯାଇକି ସ୍ୱର୍ଗପୁର ଛାରଖାର କରିସାରିଲାଣି। ସାଙ୍ଗେ ସାଙ୍ଗେ ଆଇଲେ ହନୁମାନଜୀ ଆସିଲେ। ବିଜୟ ରଥ ତ ଥିଲା, ଦେବତାମାନେ ଦେଇଥିଲେ, ମର୍ଯ୍ୟାଦା ପୁରୁଷ ରାମ ତା ଦେହରେ ଚଢ଼ିକି ଆସିକି ପହଞ୍ଚିଗଲେ। ଚାଲିଲା ଯୁଦ୍ଧ। ତାକୁ ମାରିକି ସମୁଦ୍ରରେ ପକେଇଲେ, ଭାବିଲେ ମରିଗଲା। ହନୁମାନ ସହ ପଡ଼ିଛନ୍ତି, ହନୁମାନ ସହ ପଡ଼ିଛନ୍ତି। ତାର ମରିବା ସମୟ ହେଲେ କେହି ମରିବ? ଦଣ୍ଡକେ ମାତ୍ର ଥିଲେ ପ୍ରାଣ ନେଇ ନପାରେ ଯନ୍ତ୍ରଣା। ରାଜାର ମରିବା ସମୟ ହେଇନି, ସେ ହନୁମାନ ହାତରେ କାହିଁକି ମରିବ? ମର୍ଯ୍ୟାଦା ପୁରୁଷ ରାମଙ୍କ ହାତରେ ମରିବ। ଆଉ ଯାହା ହଉ, ଖଣ୍ଡିଆ ଖାବରା ହେଇକି ତାର ଯୋଉ ସୈନ୍ୟମାନେ ସବୁ ମାରି ପକେଇଲେ। ଯାହା କିଛି କିଏ ସମୁଦ୍ରରେ ପଡ଼ିଲା ତ କିଏ ବଣ ଭିତରେ ପଡ଼ିଲା। ତାପରେ ଦେବତାମାନେ ବସିକି ବିଚାର କଲେ। ମର୍ଯ୍ୟାଦା ପୁରୁଷ ରାମ ସଙ୍କଟମୋଚନ ହନୁମାନ ପଳେଇ ଆସିଲେ। କହିଲେ ନା, ଆଉ ହେଇପାରିବନି। ଏକା ସିନା ବିଲଙ୍କା ବିଶ୍ରବା ପୁତ୍ର ରାବଣକୁ ରାମ ମାରିଦେଲେ, ବିନା ସୀତାରେ ଇଏ ମରିବ ନାହିଁ। ଚାଲ ଆମେ ସବୁ ଗୁହାରି କରିବା, ସୀତା ଦେବୀ ଆସିବେ। ଆସିକି ପହଞ୍ଚିଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ। ସମସ୍ତେ କହିଲେ ଯେ ସୀତା ଦେବୀଙ୍କି ନ ଆଣିବେ ସିଏ ହେଇପାରିବନି। ବହୁତ କଷ୍ଟରେ ମର୍ଯ୍ୟାଦା ପୁରୁଷ ରାମ ରାଜି ହେଲେ। ଯିବ କିଏ? ହନୁମାନ ଯାଉ। ଏକଥା କରି ଗଲେ, ଯାଇକି ପହଞ୍ଚିଗଲେ ଅଯୋଧ୍ୟା ଭୁବନରେ। ହନୁମାନକୁ ଦେଇକି ଦେଖିକି ସମସ୍ତେ ଭୟଭୀତ। ମର୍ଯ୍ୟାଦା ପୁରୁଷ ରାମ କୁଆଡ଼େ ଗଲେ? ଘେରିଗଲେ। ସୀତା ଦେବୀ କଥା ଛାଡ଼, ସମସ୍ତେ ଘେରିଗଲେ। ଆଉ ସେଇଠୁ ସବୁ କଥା ସୀତା ଦେବୀଙ୍କୁ କହିଲେ। ଆଉ ଲକ୍ଷ୍ମଣ ଆଉ ସୀତା ଦେବୀ ବାହାରିଲେ ଆସିବାକୁ। ଆସୁ ଆସୁ ବାଟରେ ସୁଗ୍ରୀବ ଦେଖାହେଲେ, କାହିଁକିନା ସୁଗ୍ରୀବକୁ ରାଜା କରିଛନ୍ତି ଲକ୍ଷ୍ମଣ ମହାରାଜ। ଡାକିଲେ, ସୁଗ୍ରୀବ ଡାକିଲେ, କହିଲେ ପ୍ରଭୁ ଟିକେ ଆମ ଆଡ଼େ ଟିକେ ଚରଣ ପକାନ୍ତୁ। ଲକ୍ଷ୍ମଣ କହିଲେ ଏଇରକମ କଥା।
ଆଉ ଭାଇ ଯାଇଛନ୍ତି ଯୁଦ୍ଧକୁ, ହନୁମାନ ଖବର ଦେବାକୁ ଆସିଥିଲା, ଆମେ ସୀତା ଦେବୀ ଆଉ ମୁଁ ଯାଉଛୁ, ଆଉ ତୁମେ ସୈନ୍ୟ ସାମନ୍ତ ରେଡ଼ି କରିଥା, ଖବର ଦେଲେ ଯାଇକି ପହଞ୍ଚିବ। ଏକଥା କହି ଗଲେ। ଯାଉଛନ୍ତି ବାଟରେ, ବାଟ ତ କମ ନୁହେଁ, ବହୁତ ବାଟ। ଶିବ ପଚାରିଲେ, କହିଲେ ପାର୍ବତୀ କ'ଣ ଢୋଳେଇଲେନି ନା କ'ଣ? କହିଲେ ପ୍ରଭୁ ନା। କହିଲା ତମେ ତ କହୁନା କିଛି, ତାପରେ କ'ଣ? କହିଲା ସବୁ ତ କହୁଛି, ଆଉ ବାକି ରଖିଛି କ'ଣ? ଆଉ ପାର୍ବତୀ ବି ତ ଟିକେ ମନଉଣା ଥିଲା, କାହିଁକିନା ଯିଏ ମନଉଣା ଥିଲା କ'ଣ ନା ଆପଣମାନେ ଶୁଣିଥିଲେ ସେଦିନ 16 ନଦୀ କଥା। କାର୍ତ୍ତିକେୟ ମନଉଣା ଏଇଥିପାଇଁ ହେଲା, ପ୍ରିୟ ପୁତ୍ର ହେଲେ ପାର୍ବତୀ ଦେବୀଙ୍କର ଗଣପତି, ନିଜେ ତାକୁ ତିଆରି କରିଛନ୍ତି, ତିଆରି କରିକି ଜୀବଦାନ ଦେଇଛନ୍ତି। କାର୍ତ୍ତିକେୟଙ୍କ ମା ପାର୍ବତୀ ନୁହେଁ, ସିଏ ତ ଷଡ଼କୃତିକା ଠାରୁ ଜନ୍ମ ହେଇଛନ୍ତି, ଆପଣମାନେ ଶୁଣିଛନ୍ତି। କହିଲେ ଛିଡ଼ିଲାନି, କିଏ ରାଜା କିଏ ଗଣପତି ହବ, ଦେବଦେବ ମହାଦେବ ପାର୍ବତୀଙ୍କ ଭିତରେ ଛିଡ଼ିଲା ନାହିଁ। କହିଲେ ପାର୍ବତୀ କହିଲେ ଗଣେଶ ହଉ। ଶଙ୍କର ଭଗବାନ କହିଲେ ଗୋଟେ ବଡ଼ ପୁଅ ଥାଉଁ ଥାଉଁ ସାନ ପୁଅ କେମିତି ହବ, ବଡ଼ ପୁଅର ଅଧିକାର। ଆଉ ଛିଡ଼ିଲାନି ତାଙ୍କ ଭିତରେ। କ'ଣ ହବ ଆପଣମାନେ ଜାଣିଛନ୍ତି, ଯେଉଁଠି ଏଭଳି ହୁଏ ଇଲେକ୍ସନ ହୁଏ। ତେଣୁ କ'ଣ କରିବା ନା ତୀର୍ଥ ପର୍ଯ୍ୟଟନ କରିବାକୁ ଯିବେ। ପୃଥିବୀଟାକୁ ଭ୍ରମଣ କରିକି ତୀର୍ଥ ପର୍ଯ୍ୟଟନ କରିକି ଯିଏ ଆଗେ ଆସିକି ପହଞ୍ଚିବ ସିଏ ଗଣପତି ହବ, ସେ ଦେବତାଙ୍କ ଉପରେ ବଡ଼ ହବ, ତାଙ୍କୁ ଦେବତା ମାନେ ଆଗେ ପୂଜା କରିବେ। କଥା ହେଲା, କଥା ହେଇସାରିଲା ପରେ ପ୍ରିୟ ଶ୍ରୋତା ବନ୍ଧୁ, କାର୍ତ୍ତିକଙ୍କର ମୟୂର ଉଡ଼ି ଉଡ଼ିକା ଚାଲିଯିବ, ମୂଷା ଯାଇପାରିବ? ଯାଇପାରିବନି। ଗଣେଶଙ୍କର ତ ବହୁତ ବୁଦ୍ଧି, ଆଗେ ବାହାରି ଗଲେ କାର୍ତ୍ତିକେୟ। କୁବେର ଭୁବନରେ କେବଳ ବର୍ଷ ରହିଲେ। ନାଚ ଗୀତ ବିଭିନ୍ନ ପ୍ରକାର ସବୁ ଆୟୋଜନ କଲେ, ବର୍ଷ ରହିଲେ। ତାଙ୍କର ଇଏ କ୍ଷେତ୍ରରୁ ସେ କ୍ଷେତ୍ର, ସେ କ୍ଷେତ୍ରରୁ ସେ କ୍ଷେତ୍ର, ସେ କ୍ଷେତ୍ରରୁ ସେ କ୍ଷେତ୍ର ତାଙ୍କର ଯାଉଛନ୍ତି। ଗଣପତି କହିଲେ ଏ କଥା ମୂଷା ଯାଇପାରିବନି, କରିବେ କ'ଣ? ବୁଲି ଆସିବେ, ଚାରିପଟି ବୁଲି ଆସିବେ, ପିତାମାତାଙ୍କୁ ପ୍ରଣାମ କରିବେ ଚରଣ ତଳେ, ଶଙ୍କର ଭଗବାନ ଆଉ ପାର୍ବତୀ ଦେବୀଙ୍କୁ ବାବାଙ୍କୁ। କହିଲେ ଆରେ ଏତେ ଜୁହାର ହେଉଛୁ କାହିଁକି? କହିଲେ ତୁମେ ପା ଦିନେ କହିଥିଲ ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସବୁଠାରୁ ପିତାମାତା ବଡ଼, ଆଉ କୋଉ କୋଉ ତୀର୍ଥ ପର୍ଯ୍ୟଟନ କରିବାକୁ ମୁଁ ଯିବି? ବୁଦ୍ଧି ଗୋଟେ ପ୍ରୟୋଗ କରିଦେଲେ ଗଣପତି। ଆଉ ପାର୍ବତୀ ତ ରାଜି ଥିଲେ ଗଣେଶ ହଉ, ଶଙ୍କର ଭଗବାନ ଏକାଥରେ ବୁଦ୍ଧି ଚୁପ୍, କହିଲେ ହଁ ସତ କଥା ତ, କଣ କରିବା, ଆଉ ତ ଉପାୟ ନାହିଁ କିଛି। ଖାଲି ଚାରିଆଡ଼େ ବୁଲି ଆସୁଛନ୍ତି, ଜୁହାର ହେଉଛନ୍ତି ପାଦ ତଳେ ପଡ଼ିକି। କହିଲେ ତମେ କହିଛ ପିତାମାତା ବଡ଼, ଆଉ କୋଉ ତା ଅପେକ୍ଷା ବଡ଼ ତୀର୍ଥ କୋଉଠି ଅଛି? ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଟିକେ ବୃଦ୍ଧ ପିତାମାତା ହଉ ବରଂ ଟିକେ ଭକ୍ତି କରୁଥିବେ, ସେଇଠୁ ସବୁ ମିଳିଯିବ। ଆପଣ ପ୍ରମାଣ ତ ଗଣପତିଙ୍କ ଠାରୁ ପାଇଲେ, ଆଉ ନାରୀକି ସମ୍ମାନ ଦେବେ। ଏଇଭଳିଆ କେତେଟା ଜିନିଷ ଜଗିନେ ଆପଣମାନେ ବି ମହାନ ହେଇପାରିବେ। ଆଉ ସେଇଠୁ କହିଲେ, ଆଉ ଡେରି କାହିଁକି, ଏବେ ଆୟୋଜନ କର। ଆୟୋଜନ କଲେ, ଗଣପତି ପଦ ପାଇଲେ। ଗଣପତି ପଦ ପାଇଲେ ଅଗ୍ରପୂଜ୍ୟ ହବ। ଯେକୌଣସି ଦେବତା ପୂଜାରେ ଆଗ ଗଣପତିଙ୍କୁ ପୂଜା କରିବେ, ତାପରେ ଯେଉଁ ଦେବତାଙ୍କ ପୂଜା ହେଇଥିବ, ସେ ଦୁର୍ଗା ପୂଜା ହଉ କି ରାମଙ୍କ ପୂଜା ହଉ କି ଶିବଙ୍କ ପୂଜା ହଉ କି ଯେକୌଣସି ଦେବତା ପୂଜା ହଉ କି ମାଙ୍କ ପୂଜା ହଉ କି ବାବାଙ୍କ ପୂଜା ହଉ ବା ଯାହା ପୂଜା ହଉ, ଆଗେ ଗଣପତିଙ୍କ ପୂଜା ହବ, ଅଗ୍ରପୂଜ୍ୟ ଚାଲିଲା। ବିବାହ କଲେ କେତୁକା କୁନ୍ତଳା, ଏକାଥରେ ଦିଟା ବିବାହ କଲେ। ଚାରି ଚାରି ପୁଅ, ଆଠ ପୁତ୍ର। ଆଠ ପୁତ୍ର ଆସ୍ତେ ଆସ୍ତେ ବଡ଼ ହେଇଗଲେ। ଦିନେ ଖେଳୁଛନ୍ତି, ଆପଣ ଟିକେ ମନେ କରିକି ମନେ ରଖୁଥିବେ ପ୍ରିୟ ଶ୍ରୋତା ବନ୍ଧୁ। ଶୋଣ ନଦୀ କଥା ଆପଣ ଶୁଣିବେ। ଶୋଣ ନଦୀ କଥା ଆଜି ସାରିଦେବା, ସମୟ ତ ହେଇଗଲାଣି। ଆଉ ଆଠ ପୁତ୍ର ଖେଳୁଛନ୍ତି। କାର୍ତ୍ତିକେୟ ତୀର୍ଥ ଭ୍ରମଣ କରିକି ଫେରିଲେ। ଫେରିଲା ବେଳକୁ ଦେଖିଲେ ଏ ଆଠ ପୁତ୍ର ଖେଳୁଛନ୍ତି। କହିଲେ, ଆରେ ତମେ କିଏ? କହିଲେ, ଆମେ ଗଣପତିଙ୍କ ପୁଅ। କହିଲେ, ଗଣପତି? କହିଲେ, ହଁ, ଆମ ବାପା ଗଣପତି। ତାଙ୍କୁ ଗଣପତି କଲା କିଏ? କହିଲେ, ପିତାମାତା କଲେ, ଆଉ କରିବ କିଏ? କାର୍ତ୍ତିକେୟ କହିଲେ, ଆଉ ଏ ଜୀବନ ରଖିମି କାହିଁକି, ଯାଉଛି ନଦୀରେ କି ସମୁଦ୍ରରେ ଇଏ କରିମି। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ ନା, ସାରିଦେବା ବରଂ ଟିକେ ବଡ଼ ହେଲେ ହବ। ଆଉ ରଖିମି କାହିଁକି ଜୀବନ? ଗଲେ। ଇଏ ପୁତ୍ର ନାତିମାନେ ସବୁ ଯାଇକି ପାର୍ବତୀ ଦେବୀଙ୍କୁ କହିଲେ, ମା ମା, ଗୋଟେ ଜଣେ କିଏ ମୟୂର ଚଢ଼ିକି ଆସିଥିଲା। ସିଏ ଆଉ ଜାଣିବେ କାହିଁକି ବଡ଼ ବାପା ଯାଇଛି ବୋଲି ତୀର୍ଥ ପର୍ଯ୍ୟଟନ କରିବା ନାଗି। ଗଣେଶଙ୍କର ତ ବିବାହ ହେଇନଥିଲା। ସେଇଠୁ କହିଲେ, ମା ମା, ଜଣେ ମୟୂର ଉପରେ ଆସିଥିଲା, ଆମକୁ ପଚାରିଲେ, ଆମେ କହିନୁ ଶୂଳପାଣି ଆମର ଜେଜେ ଆଉ ଗଣପତି ହେଉଛି ବାପା। କହିଲା, ଗଣପତି କିଏ? ଗଣପତି କଲେ କିଏ? କହିଲା, ପିତା ଆମ ଜେଜେ ଜେଜେମା କଲେ ତାଙ୍କୁ, ଆଉ ଆମେ ଏତିକି ଶୁଣିଛୁ। ଆଉ କହିଲେ, ସେ ଗଲେ କୁଆଡ଼େ? ପାର୍ବତୀ ଦେବୀ କହିଲେ, କୁଆଡ଼େ କ'ଣ ହେଲା, ଗଲାଣି। ଆଉ ପଛେ ପଛେ ଗଲେ। ପଛେ ପଛେ ଯାଇକିନି ସମୁଦ୍ରରେ ପଶୁଥିଲେ ପ୍ରାଣ ବିସର୍ଜନ କରିବା ନାଗି। ପାର୍ବତୀ ଦେବୀ ଯେତେ ଡାକିଲେ ମନା କଲେ। କହିଲେ, ଆଉ ପିତାମାତାଙ୍କ ମୁଖ ଚାହିଁବିନି। ଏକଥା କହି ସେଇଠୁ କହିଲେ, ତୁ ଯେଦିନ ଆସିବୁ ମୁଁ ଏ ଅଗ୍ନି ଜାଳିନି। ସେଇ କଥା ଆଗକୁ ଅନେଇକି ପଛକୁ ଫେରି ଫେରିକି ଆସିଲେ। ସେଇ ଯୋଉ ପାର୍ବତୀ ଦେବୀଙ୍କର ଯୋଉ କ୍ରନ୍ଦନ କରିଥିଲେ, ସିନ୍ଦୁର ଧୋଇକି ପଡ଼ିଥିଲା, ସେଇ ଲୁହରେ ସେଇଥିରେ ଶୋଣ ନଦୀ ସୃଷ୍ଟି ହେଲା। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛି। ଜୟ ଶ୍ରୀରାମ।